ନୟାଗଡ଼ରେ ଚାଞ୍ଚଲ୍ୟ, ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ଗଡ଼ିଲା ଯୁବକଙ୍କ ମୁଣ୍ଡ। ଅଭିଯୋଗ ଅନୁଯାୟୀ ଓଡ଼ଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକ ବିରୋଧ କରି ଆସୁଥିଲେ ଏବଂ କଦଳୀବନ୍ଧଠାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆର ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଆସିନଥିଲା। ପରେ ଖଣି ମାଫିଆମାନେ ଆକ୍ରମଣ କରିଥିଲେ, ଯେଉଁଥିରେ ଦୁଇ ଜଣ ଖସି ଯାଇଥିଲେ। କିନ୍ତୁ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଡାହାଣ ହାତର ପାପୁଲିଠାରୁ କାଟି ଦେଇଛନ୍ତି। ଏଥିସହିତ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି। ଅଜିତଙ୍କୁ ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଓଡ଼ଗାଁ ନୟାଗଡ଼ ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଛି। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୁରା ଘଟଣାକୁ ନେଇକି ଏବେ ପୋଲିସ ମଧ୍ୟ ପଚରାଉଚରା କରୁଛି। କିଭଳି ଖଣିକୁ ବିରୋଧ କରିବାରୁ ଯୁବକଙ୍କୁ ଇଏ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳର ଏ ଘଟଣା, ଖଣି ମାଫିଆଙ୍କ ଆକ୍ରମଣରେ ଅଜିତ ସାହୁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଏହାକୁ ନେଇକି ତାତିଛନ୍ତି ସ୍ଥାନୀୟ ଲୋକ।
ନାଇଟ୍ରେ ହେଇଛି ଆଜି, ଯେଉଁ ଆମର ଆଜି ପ୍ରାୟ 2ଟା ପାଖାପାଖି, 2ଟା 2:30 ଭିତରେ ରାତିରେ ଘଟଣା ହେଇଛି। ଲୋକ ଭିକ୍ଟିମ୍ ଜଣେ ମରିଯାଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି, ଜଣାପଡ଼ୁଛି ତାକୁ ହାଣି ଦେଇଛନ୍ତି ବୋଲି। ତାପରେ ସେ ଅନୁସାରେ ସେ ତ ବ୍ଲିଡ଼ିଂ, ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇକି ଏକ୍ସପାୟାର କରିଛି ବୋଲି ଜଣାପଡ଼ୁଛି। ଆମର ତଦନ୍ତ ଚାଲିଛି ଏବଂ ସବୁ ଆକ୍ୟୁଜମାନଙ୍କୁ ଖୋଜା ଚାଲିଛି।
କାରଣ କ'ଣ ଆଉ ଆମେ କ'ଣ ଜାଣିଛୁ? ପିଲାକୁ ତ ଘରୁ ଡାକି ଆଣିକିରି ହାଣିଦେଲେ। ପିଲାକୁ ତ ଖାଇକି ଶୋଇଥିଲେ, ଡାକିକି ଫୋନ କରିକି ଡାକିକିରି ହାଣିଛନ୍ତି ଘରୁ ଆଣିକିରି। ସନ୍ଦେହ କରୁଛନ୍ତି ସେଇ ଗାଡ଼ି ବାଲା, ଏଇ ପଥର ଗାଡ଼ି ବାଲା ଏକା ହାଣିଛନ୍ତି। ଆଉ ଲାଇନ କାଟିକିରି ଘରୁ ଡାକିକିରି ହାଣିଛନ୍ତି। ଆଉ ଏଇ ପଥର ବାଲା ମାନେ ତ ଆଉ
ଦେଖିଲା ପରେ ତାକୁ ତ ଏମିତି ଅବସ୍ଥାରେ ହାଣିଛନ୍ତି ଯେ ମାନେ ଆଉ କହି ହଉନି।
ପ୍ଲାନ କରିକି ହାଣିନାହାନ୍ତି ଆଉ କ'ଣ?
ଆଉ ପ୍ଲାନ୍ ନୁହଁ ଆଉ କ'ଣ, ସେ କ'ଣ ସଡନ ହେଇଯିବ?
ହଁ, ପ୍ଲାନ କରିନାହାନ୍ତି।
ସେ ପ୍ଲାନ୍ କରିକି ହିଁ କାମ କରିକି ଲାଇନ କାଟିକି ତାକୁ ଏ କାମ କରିଛନ୍ତି ଜାଣିକି। ନାଇଁ, ପୂର୍ବ ଶତ୍ରୁତା କିଛି ନାହିଁ ତାର, କିଏ କ'ଣ ଥିବ ଆମେ ସେଟା କ'ଣ କହିପାରିବୁ।
ଗାଡ଼ି ଚଲେଇ ଭାଇ କଣ କରନ୍ତି କାମ?
ଭାଇ ଆମର ଗାଡ଼ି ଚଲାଏ, ଆମର ଗୋଟେ କାର ଅଛି ଆଉ ଜାଗା ବେପାର ହେକା କରେ।
କୋଉ ଗାଡ଼ି?
ନାଇଟ୍ରେ ହେଇଛି ଆଜି ଯେଉଁ ଆମର।
ପ୍ରତିକ୍ରିୟା ଶୁଣୁଥିଲେ, ଯାହା ତାଙ୍କ ପରିବାର ଲୋକଙ୍କର କହିବା କଥା, ଇଏ ପୂର୍ବରୁ ଯୋଜନା କରି ତାଙ୍କୁ ହତ୍ୟା କରାଯାଇଛି। ଖଣି ମାଫିଆଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି, ଅଭିଯୋଗ ଆସୁଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ତନାଘନା ଆରମ୍ଭ କରିଛି, ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନବକିଶୋର ମିଶ୍ର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନବକିଶୋର, ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଅସନ୍ତୋଷ ଦେଖାଦେଇଛି ଘଟଣାକୁ ନେଇକି, ସ୍ଥାନୀୟ ଅଞ୍ଚଳର ଲୋକ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି, ତଦନ୍ତ ପୁଙ୍ଖାନୁପୁଙ୍ଖ କରାଯାଉ ଏକଥା କୁହାଯାଉଛି, କିନ୍ତୁ ରାସ୍ତାରୋକ ମଧ୍ୟ ଲୋକ କରିଥିଲେ। ପୁରା ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି ସେଠାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ମାଙ୍କଡ଼ା ପଥର ବ୍ୟବସାୟ ବା ଚୋରାଚାଲାଣକୁ ବିରୋଧ କରିବା ଯୋଗୁଁ ପଥର ମାଫିଆ ମାନେ ଜଣେ ଯୁବକକୁ ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି। ତାଙ୍କ ଦୁଇଟି ଯାକ ହାତକୁ ହାଣିଛନ୍ତି ଏବଂ ଗୋଡକୁ ହାଣିଛନ୍ତି। ଯଦି କହିବା ନୟାଗଡ଼ କଦଳୀବନ୍ଧ ଯୋଉ ଓଡ଼ଗାଁ ରହିଛି, ଓଡ଼ଗାଁ ଥାନା, ନୟାଗଡ଼ ଓଡ଼ଗାଁ ରାସ୍ତାର କଦଳୀବନ୍ଧ ଛକରେ ଅତି ବିଭତ୍ସ ଭାବେ ଯୁବକକୁ ହତ୍ୟା କରିଛନ୍ତି ପଥର ମାଫିଆ ମାନେ। ଘଟଣାସ୍ଥଳ ଯଦି ଗତକାଲି ରାତିରେ ଏହି ଘଟଣା ଘଟିଛି, 2ଟାରୁ 3ଟା ଭିତରେ ଏ ହତ୍ୟାକାଣ୍ଡ ଘଟିଛି। 5-6 ଜଣ ଅଭିଯୁକ୍ତ କାର ଯୋଗେ ଆସି ତାଙ୍କୁ ହତ୍ୟା କରିଛନ୍ତି। 3 ଜଣ, ପ୍ରତ୍ୟେକ ଯାହା କହିବା କଥା, ସେ 3 ଜଣ ସାଙ୍ଗ ମାଙ୍କଡ଼ା ପଥରକୁ ବିରୋଧ କରୁଥିଲେ ବା ଜଗିଥିଲେ, ସେତେବେଳେ 6 ଜଣ ଖଣ୍ଡାରେ ଭୁଜାଲିରେ ଅଜିତ ସାହୁ ଯିଏ ରହୁଛନ୍ତି ଓଡ଼ଗାଁ ଖେଳ ପଡ଼ିଆ ସାହିର ଅଜିତ ସାହୁକୁ ଅତି ବିଭତ୍ସ ଭାବେ ଘରୁ ତାଙ୍କୁ ହତ୍ୟା କରାଯାଇ, ଘରୁ ଡାକି ନେଇ ହତ୍ୟା କରାଯାଇଛି। ତ ହତ୍ୟାକାଣ୍ଡରେ ଯୋଉ କୁହାହଉଛି ପ୍ରଭାବଶାଳୀ ଯୋଉ ପଥର ମାଫିଆ ମାନଙ୍କ ସମ୍ପୃକ୍ତି ରହିଛି, ଯେଉଁଭଳି ଭାବରେ ରାସ୍ତା ଉପରେ ଗୋଡେଇ ଗୋଡେଇ ଯୁବକ ଅଜିତ ସାହୁକୁ ପଥର ମାଫିଆ ମାନେ ହତ୍ୟା କରିଛନ୍ତି, ସେମାନଙ୍କ ଗିରଫ ଦାବିରେ ବା ଅଭିଯୁକ୍ତ ମାନଙ୍କର ଗିରଫ ଦାବିରେ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରାଯାଇଛି। ଫଳରେ ଗାଡି ଚଳାଚଳ ବନ୍ଦ ରହିଛି। ଓଡ଼ଗାଁରୁ ନୟାଗଡ଼ ଗାଡି ଚଳାଚଳ ବନ୍ଦ ରହିଛି ଏବଂ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ସାଇଣ୍ଟିଷ୍ଟ ଟିମ୍ ମଧ୍ୟ ପହଞ୍ଚିଛି, ବ୍ରହ୍ମପୁର ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି, ପୋଲିସ ପହଞ୍ଚି, କିନ୍ତୁ ପରିବାର ଲୋକଙ୍କର ଯୋଉ ଦାବି ରହିଛି 24 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ। କାରଣ ଦେଖନ୍ତୁ, ବାଲିଅନ୍ତାରେ ଯୁବକକୁ ପିଟି ପିଟି ହତ୍ୟା କରିବା, ନୟାଗଡ଼ରେ ଯୁବକକୁ ବ୍ରିଜ ରାସ୍ତା ଉପରେ ରାତିରେ ଗୋଡେଇ ଗୋଡେଇ ଖଣ୍ଡାରେ ହାଣି, ହାତ ଦୁଇଟିକୁ ହାଣି ଏବଂ ନିର୍ମମ ଭାବେ ହତ୍ୟା କରାଯାଇଛି। କୋଉଠି ନା କୋଉଠି ଆଇନ ଶୃଙ୍ଖଳା କଥା କହିଲେ ବିଗିଡି ଯାଇଛି। ଧୀରେ ଧୀରେ ଆଇନ ଶୃଙ୍ଖଳା ବିଗିଡୁଛି, ଅପରାଧୀ ମାନେ ଆଉ ଭୟ କରୁନାହାନ୍ତି। ଏଇ ଯୋଉ ଘଟଣା ପ୍ରମାଣ କରୁଛି ନୟାଗଡ଼ରେ ଯୋଉ ବିଭତ୍ସ ହତ୍ୟା, ଯୋଉଭଳି ଭାବରେ ଅଜିତକୁ ହତ୍ୟା କରାଯାଇଛି, ଆମେ ଘଟଣାସ୍ଥଳରେ ରହିଛୁ, ଅତି ବିଭତ୍ସ ଭାବେ ଦୁର୍ବୃତ୍ତ ମାନେ ତାଙ୍କୁ ହତ୍ୟା କରିଛନ୍ତି।
ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହୁଛି ଯେ ମାଙ୍କଡ଼ା ପଥର ଚୋରା ଚାଲାଣକୁ ଅଜିତ ଏବଂ ତାର ସାଙ୍ଗମାନେ ବିରୋଧ କରୁଥିଲେ। ଅଜିତ ଥିଲେ ବଜରଙ୍ଗ ଦଳର ବା ବିଜେପିର ଜଣେ, ପୂର୍ବରୁ ବିଜେପିର, ଏବେ ମଧ୍ୟ ବିଜେପିର ଜଣେ ସକ୍ରିୟ କର୍ମୀ ଥିଲେ। ତେଣୁକରି ସେ ଏକ ଚୋରା ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରି ଆସୁଥିଲେ। କିନ୍ତୁ ତାଙ୍କୁ ଏଇଥିପାଇଁ ଦୁର୍ବୃତ୍ତମାନେ ବା ମାଫିଆ ମାନେ ହତ୍ୟା କରିଥିବା ପରିବାର ଯେତେବେଳେ ନିର୍ଦ୍ଦିଷ୍ଟ ଭାବେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ହତ୍ୟା କରିଛନ୍ତି ପଥର ମାଫିଆ ମାନେ। ଆଉ ଯୋଉ ପଥର ମାଫିଆ ମାନେ ସେମାନେ ହଉଛନ୍ତି ନୟାଗଡ଼ର ପ୍ରଭାବଶାଳୀ ମାଫିଆ ମାନେ, ଯୋଉମାନେ କି କୋମଣ୍ଡ ରୋହିମାଙ୍କ ଅଞ୍ଚଳରେ, ମାନେ ଓଡ଼ଗାଁ ବ୍ଲକର କୋମଣ୍ଡ ରୋହିମାଙ୍କ ଅଞ୍ଚଳରେ ଏମାନେ ପଥର ଯୋଉ ମାଙ୍କଡ଼ା ପଥର ଖାଦାନରୁ ପ୍ରତିଦିନ ଚୋରା ଚାଲାଣ କରୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଅଜିତକୁ ଦୁର୍ବୃତ୍ତ ମାନେ
କିନ୍ତୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ ନବକିଶୋର, ଏ ଘଟଣା ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କାହିଁକିନା ସେ ମାଫିଆଙ୍କ ସହିତ ତାଙ୍କର ପୂର୍ବରୁ ଶତ୍ରୁତା ରହିଥିଲା କି, ଅନ୍ୟ କୌଣସି କାରଣକୁ ନେଇକରି ମଧ୍ୟ ପୂର୍ବରୁ କିଛି ବଚସା ହୋଇଥିଲା କି ନାହିଁ, ଧମକ ଚମକ ତାଙ୍କ ଜୀବନ ପ୍ରତି ପୂର୍ବରୁ କିଛି ମିଳିଥିଲା କି, ଏସବୁର ମଧ୍ୟ ଯାଞ୍ଚ କରାଯିବ। ତାଙ୍କର ପ୍ରକୃତରେ ସେ କାହା ସହିତ କଥା ହେଉଥିଲେ ଏବଂ ତାଙ୍କୁ କିଏ କଲ୍ କରିଥିଲା, ଯେମିତି ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣିଲେ ଯେ ଫୋନ୍ କରି ତାଙ୍କୁ ଘରୁ ଡାକି ନେଇକି ହତ୍ୟା କରିଛନ୍ତି। ତେଣୁ ଏ ତମାମ ଦିଗର ଖୁଲାସା ଖୁବ୍ ଶୀଘ୍ର ପୋଲିସ କରିବ ବୋଲି ଆଶା କରିବା।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯୋଉ ଅଭିଯୋଗ ଆସୁଛି ଯେତେବେଳେ ଅଜିତକୁ ଦୁର୍ବୃତ୍ତ ମାନେ ବା ପଥର ମାଫିଆ ମାନେ ରାସ୍ତା ଉପରେ ଗୋଡେଇ ଗୋଡେଇ ହାଣୁଥିଲେ, ସେତେବେଳେ ତାଙ୍କୁ ଯୋଉମାନେ ଥିଲେ ଅଜିତର ସାଙ୍ଗ, ସେମାନେ ମଧ୍ୟ ପିସିଆର କୁ ଫୋନ କରିଥିଲେ। ଯୋଉଥିପାଇଁ କୋଉଠି ପୋଲିସ ମଧ୍ୟ ବିଳମ୍ବ ଆସିଲା। ହତ୍ୟାକାଣ୍ଡ ଯୋଉ ଜାଗାରେ ହେଇଛି, ମାତ୍ର କହିବା 1 କିଲୋମିଟର, ଥାନା ଠାରୁ ମାତ୍ର 1 କିଲୋମିଟର ଦୂରରେ ଏ ହତ୍ୟାକାଣ୍ଡ ଘଟିଛି। କୋଉଠି ଯଦି ହୁଏତ ପୋଲିସ ପହଞ୍ଚି ପାରିଥାନ୍ତା, ଯଦି ପୋଲିସ ଶୀଘ୍ର ଆସିଥାନ୍ତା, ତାହେଲେ ଅପରାଧୀ ମାନେ ଏତେ ସାହସ କରିନଥାନ୍ତେ। ବା ଯୋଉ ଅଜିତକୁ ଯୋଉ ଭଳି ଭାବରେ ହାତ କାଟି ହତ୍ୟା କରାଯାଇଛି ବା ନୃଶଂସ ଭାବେ ହତ୍ୟା କରିଛି, ସେଥିରୁ ମଧ୍ୟ ଅଜିତ ବଞ୍ଚି ଯାଇ ପାରିଥାନ୍ତା ପରିବାର ଲୋକ ଅଭିଯୋଗ କରୁଛନ୍ତି। କାରଣ ଅଜିତ ଜଣେ ଥିଲେ ଡ୍ରାଇଭର ଥିଲେ, କିନ୍ତୁ ସେ ବିଶେଷ ବିଭିନ୍ନ ସମୟରେ ଯୋଉ ଚୋରା ମାଙ୍କଡ଼ା ପଥର ଚୋରା ଚାଲାଣକୁ ତାଙ୍କ ସାଙ୍ଗଙ୍କ ସହ ମିଶି ବିରୋଧ କରୁଥିଲେ। ତେଣୁ ଏଇଥିପାଇଁ ପ୍ଲାନ୍ କରି ଅଜିତକୁ ଘରୁ ଡାକି ଆଣି ପଥର ମାଫିଆ ମାନେ ହତ୍ୟା କରିଥିବା, ରାସ୍ତା ଉପରେ ହତ୍ୟା କରିଥିବା ପରିବାର ଲୋକ ଯୋଉ ଅଭିଯୋଗ କରୁଥିଲେ। ବର୍ତ୍ତମାନ କହିବା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିଛି। ନୟାଗଡ଼ ପୋଲିସ ପାଇଁ, ଶରଣକୁଳ ଓଡ଼ଗାଁ ଯେ ରହିଛି, ଓଡ଼ଗାଁ ଥାନା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିଛି। ଏ ହତ୍ୟାକାଣ୍ଡ, ଅଜିତ ହତ୍ୟାକାଣ୍ଡ କହିବା ପୋଲିସ ପାଇଁ ଯଦି ବଡ ଚ୍ୟାଲେଞ୍ଜ ଅଛି। ଏବେ ଏସପି ତାକୁ ପ୍ରତିକ୍ରିୟା ଦଉଥିଲେ, ଏ ଘଟଣା ଘଟିଛି, ରାତିରେ ଘଟିଛି ଏବଂ ପଥର ଚୋରା ଚାଲାଣ ଯୋଉ ରହୁଥିଲା, ସେଇ କାରଣ ହୁଏତ ପ୍ରଥମ ପ୍ରାଥମିକ ତଦନ୍ତରେ ପୋଲିସ ସେ ନେଇ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଯୋଉମାନେ ଏ ସବୁ ଘଟଣାରେ ସମ୍ପୃକ୍ତ ରହିଛି ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଧାରଣା ଶରଣକୁଳ ଏସପି କହୁଛନ୍ତି। କାହାକୁ ଛଡାଯିବନି, ପୋଲିସ ଆକ୍ସନ ମାଇଣ୍ଡରେ ରହିଛି।
ଠିକ ଅଛି। ଏ ପୁରା ଘଟଣାରେ କ'ଣ ପରବର୍ତ୍ତୀ ସମୟରେ ଖୁଲାସା ହେଉଛି ଏବଂ ଯେଉଁ ମାନେ ସମ୍ପୃକ୍ତ ରହିଛନ୍ତି ବା ତାଙ୍କୁ ହତ୍ୟା କରିଛନ୍ତି ଯୁବକଙ୍କୁ, କେତେ ଶୀଘ୍ର ସେମାନଙ୍କୁ ପୋଲିସ କାବୁ କରୁଛି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ନବକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମେ ମାସରେ ପୁଣି ବଢ଼ିଲା ବାତ୍ୟାର ଆଶଙ୍କା। ଗଲ୍ଫ ଅଫ୍ ମନାର ନିକଟରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। ଆଉ ଏହି ଲଘୁଚାପ ଅଧିକ ଘନୀଭୂତ ହେବା ନେଇ ପାଣିପାଗ ବିଜ୍ଞାନୀଙ୍କର ଆକଳନ ରହିଛି। ପ୍ରଭାବ ନେଇ ପରବର୍ତ୍ତୀ ସମୟରେ ସ୍ଥିତି ସ୍ପଷ୍ଟ ହେବ କହିଛନ୍ତି ବିଶେଷଜ୍ଞ। ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ମଡେଲର ଯାହା ଆକଳନ କହୁଛି ଯେ ମେ ମାସରେ ବାତ୍ୟା ଭୟ ରହିଥାଏ।